ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ବଢିଲା ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ, ଅବସର ବେଳେ ପାଇବେ ସ୍ୱତନ୍ତ୍ର ସହାୟତା। ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ 6000ରୁ ବଢ଼ି 7500 ହେଲା। ସେହିପରି ମିନି ଅଙ୍ଗନବାଡି କର୍ମୀଙ୍କର ପାରିଶ୍ରମିକ 4125ରୁ 5375କୁ ବୃଦ୍ଧି ପାଇଛି। ସେହିପରି ଅଙ୍ଗନବାଡି ସହାୟକଙ୍କର ବି ପାରିଶ୍ରମିକ ବଢ଼ାଇଛନ୍ତି ସରକାର। 3000ରୁ 3750 ଟଙ୍କା ବଢ଼ିଛି। ଏଥିସହ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅବସର ବୟସ ସୀମା 62 ବର୍ଷକୁ ମଧ୍ୟ ବଢ଼ାଯାଇଛି। ଉଭୟ ଅଙ୍ଗନବାଡି କର୍ମୀ ଓ ସହାୟକଙ୍କୁ ବର୍ଷକୁ 15 ଦିନ ଖରା ଛୁଟି ମିଳିବ। ଅବସର ପରେ ଅଙ୍ଗନବାଡି କର୍ମୀ ଓ ସହାୟକଙ୍କ ଆର୍ଥିକ ସହାୟତା ମିଳିବ। ଅଙ୍ଗନବାଡି କର୍ମୀ 20,000, ମିନି ଅଙ୍ଗନବାଡି କର୍ମୀ 15,000 ଓ ସହାୟକ 10,000 ଟଙ୍କା ଅବସର ସମୟରେ ସହାୟତା ପାଇବେ। ବାର୍ଷିକ 73 କୋଟି 39 ଲକ୍ଷ ଟଙ୍କା ଆର୍ଥିକ ବୋଝ ସରକାରଙ୍କୁ ପଡ଼ିବ। ଏହାଛଡ଼ା ଅଙ୍ଗନବାଡି supervisor ପଦବୀ ପୂରଣ ପାଇଁ 30% ସଂରକ୍ଷଣକୁ 50%କୁ ବଢ଼ାଯାଇଛି।
The welfare of the Anganwadi workers, mini Anganwadi workers and Anganwadi helpers in view, the state government has decided to announce the following package, which will come into effect retrospectively from the 1st of October 2018. First, the enhancement of honorarium. As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Mini Anganwadi workers will now get rupees 5,375 as against rupees 4,125 that they were getting.